ଆପଣ ଦେଖୁଥିବା ଏଇ ଦୁଇ ଜଣ ଆଉ ନାହାନ୍ତି। ହଁ, ଏ ଦୁଇ ଜଣ ସାଙ୍ଗ, ବୟସ ପାଖାପାଖି 27ରୁ 28, ବାହାଘର ହେବାର ବୟସ। ସାଙ୍ଗଟିଏ ବାହା ହେଉଥିଲା, ଆଉ ଏ ଦୁଇ ଜଣ ସାଙ୍ଗ ସାଙ୍ଗ ହୋଇ ସାଙ୍ଗର ବାହାଘରକୁ ଯାଉଥିଲେ। ହେଲେ କିଏ ଜାଣିଥିଲା ବାଟ ମଝିରେ କାଳ ଜଗି ବସିଥିଲା। ହଁ ଦର୍ଶକ ବନ୍ଧୁ, ରାତି ପ୍ରାୟ 10ଟା ବେଳେ ବଲାଙ୍ଗୀର ଜିଲ୍ଲା Patnagarh Rampur Indian oil petrol pump ସମ୍ମୁଖରେ ବସ୍ଟି ଦୁଇ ଜଣ ସାଙ୍ଗଙ୍କ ଗାଡ଼ି ଉପରକୁ ଚଢ଼ିଗଲା। ଆଉ ଘଟଣାସ୍ଥଳରେ ହିଁ ଦୁଇ ଜଣ ସାଙ୍ଗ ଅସିତ ଓ ମଲୟଙ୍କର ମୃତ୍ୟୁ ହୋଇଗଲା। ମଙ୍ଗଳବାର ଦିନ ନୂଆପଡ଼ାରୁ ବାହାରି ବଲାଙ୍ଗୀର ରାସ୍ତା ଦେଇ ପାଟନାଗଡ଼କୁ ଏକ ପଲସର ବାଇକ୍ରେ ଆସୁଥିଲେ। ବିପରୀତ ଦିଗରୁ ଖରିଆଲ ଭୁବନେଶ୍ୱରକୁ ଯାଉଥିବା ଜୟ ମାତାଜୀ ବସ୍ ସହ ରାମପୁର ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସମ୍ମୁଖରେ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଘଟଣାସ୍ଥଳରେ ଦୁଇ ବନ୍ଧୁଙ୍କର ଜୀବନ ବି ଚାଲି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପାଟନାଗଡ଼ ଥାନା ପୋଲିସ ପହଞ୍ଚିଥିଲା। ଆଉ ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିଥିବା ବେଳେ ବସ୍ ଚାଳକ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ମଳୟ ଏକ କୋଅପରେଟିଭ ବ୍ୟାଙ୍କରେ କ୍ୟାସିୟର ଭାବେ କାମ କରୁଥିବା ବେଳେ ଅସିତ ଏକ ପୋଷ୍ଟାଲରେ ଜିଡିଏସ୍ ଭାବେ କାମ କରୁଥିଲେ। ତେବେ ଦୁଇ ବନ୍ଧୁ ଦେଖିବାକୁ ଯେମିତି ଗୁଣ ବି ସେମିତି ଥିଲା। ଦୁଇ ଜଣ ଯାକ ଚାକିରି କରୁଥିଲେ। ଆଉ ଦିନ କେଇଟା ପରେ ଉଭୟ ବି ବାହା ହୋଇଥାନ୍ତେ। ଆଉ ସାଙ୍ଗର ବାହାଘର ତାଙ୍କ ପାଇଁ କାଳ ସାଜିଲା। ଆଉ ସାଙ୍ଗ ବାହାଘରକୁ ଯାଇଥିବା ଏହି ଦୁଇ ସାଙ୍ଗ ଆଉ ଫେରିବେନି। ପାଟନାଗଡ଼ରୁ ବିମଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।